अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା, ତମର ଏ ଲୁହ ପୋଛ।
ପୋଛ ଲୁହ। ଆରେ କାହା ପାଇଁ ତମେ କାନ୍ଦୁଛ? ୟାଙ୍କ ପାଇଁ? ଆରେ ଇଏ ତମର ହବା ପାଇଁ ଯୋଗ୍ୟ ହିଁ ନୁହନ୍ତି।
ସଙ୍ଗୀତ ଏକଦମ ଠିକ କଥା କହୁଛନ୍ତି। ପ୍ରଶାନ୍ତ ହିଁ ତୋ ପାଇଁ ଠିକ। ଗୋଟେ ଝିଅ ଯିଏ ତାଙ୍କୁ ଭଲ ପାଉନି, ତାକୁ ନିଜର କରିବାର ସାହସ ଦେଖେଇଛନ୍ତି। ଏତେ ସବୁ ପରେ ବି ତାକୁ ନିଜର କରିବା ପାଇଁ ଅପେକ୍ଷା କରିଛନ୍ତି। ମା ସନ୍ଧ୍ୟା, ମୁଁ ତୋର ବୋହୂ, ମୁଁ କେବେ ବି ତୋର ଖରାପ ଚାହିଁବିନି। ଆ ମା, ସେ ରେଜିଷ୍ଟ୍ରେସନ ଫର୍ମରେ ଦସ୍ତଖତ କରିଦେ।
ନା, ସିଏ ଦସ୍ତଖତ କରିବେନି, ମୁଁ ସେଇଟା ହବାକୁ ଦେବିନି।
ରାଗିଣୀ, ତୋ ଡ୍ରାମା ଏଠି ବନ୍ଦ କର। ପ୍ରଶାନ୍ତ ତା ଭାଇକୁ ମାରିଛି ବୋଲି କିଛି ତ ପ୍ରମାଣ କରିପାରିଲୁନି, ସିଧା ଗୁଣ୍ଡାଗିରି ଆରମ୍ଭ କରିଦେଲୁ। ହେଇପାରିବନି ବୋଲି କହୁଛୁ, କ'ଣ ହେଇପାରିବନି? ହଁ,
ମାରି ଦେଇନାହାନ୍ତି, ହେଲେ ମାରିବାକୁ ତ ଚେଷ୍ଟା କରିଛନ୍ତି ନା ଜେଜି। ଏଇଟା କ'ଣ ଭୁଲ ନୁହଁ? ଆରେ ସବୁ କିଛି କ୍ଲିୟର କଟ୍ ଦେଖି ସାରିଲା ପରେ ବି ଆପଣ ଏମିତି କେମିତି ହଁ କହିଦଉଛନ୍ତି? କାଲି ସକାଳକୁ ସନ୍ଧ୍ୟାଙ୍କୁ ପ୍ରଶାନ୍ତ ପାଣିରେ ଠେଲି ନ ଦେବେ ତାର କ'ଣ କିଛି ଗ୍ୟାରେଣ୍ଟି ଅଛି?
ରାଗିଣୀ, ଯେତେବେଳେ ପ୍ରତ୍ୟୁଷ କହୁଛି ପ୍ରଶାନ୍ତ ତାର କିଛି କ୍ଷତି କରିନି ବୋଲି, ତମେ ମୋ ପୁଅ ପଛରେ କାହିଁକି ପଡ଼ିଛ?
କାରଣ ଆପଣଙ୍କର ଅଧ୍ୟ ସନ୍ତାନ ଆପଣଙ୍କ ଦୟାର ବୋଝ ତଳେ ଚାପି ହେଇକି ରହିଛନ୍ତି, ମୁଁ ନୁହଁ।
ରାଗିଣୀ, ତମେ ସାର୍ଙ୍କ ପାଇଁ ସେ ଶବ୍ଦଟା ପାଟିରେ ଧରିଲ କେମିତି? ସାର୍ଙ୍କୁ ଏବେ ସରି କୁହ।
ନାଇଁ, ୟାଙ୍କ ପରି ଜଣେ ଲୋକଙ୍କୁ ମୁଁ ଜମା ବି ସରି କହିବିନି। I hate him. I really hate him. ମୁଁ ୟାକୁ ପ୍ରଶାନ୍ତ ଠାରୁ ବି ଅଧିକା ହେଟ୍ କରୁଛି।
ତାହେଲେ ତୁ ଏଠୁ ଯାଇପାରୁ। ମୁଁ ତୋ ଆଗରେ ହାତ ଯୋଡୁଛି ରାଗିଣୀ, ବାରମ୍ବାର ମୋ ଝିଅର ବାହାଘର ବନ୍ଦ କରିବା ପାଇଁ ଚେଷ୍ଟା କର ନା। ତୋର ସବୁ ଦାବି ମିଛ ବୋଲି ପ୍ରମାଣିତ ହେଇସାରିଲାଣି, ଦୟାକରି ଏଠୁ ଚାଲିଯା। ମୁଁ ଭଲ ଭାବରେ ଜାଣିଛି ତୁ ପ୍ରଶାନ୍ତକୁ ମୂଳରୁ ପସନ୍ଦ କରୁନୁ, ସେଇଥିପାଇଁ ତାଙ୍କ ନାଁରେ ବାରମ୍ବାର ମିଛ କଥା କହୁଛୁ।
ମାଉସୀ, ଆପଣ ଏମିତି ଭାବୁଛନ୍ତି, ହେଲେ ଏଇଟା ସତ ନୁହେଁ।
ସତଟା କ'ଣ ସବୁ ଜଳ ଜଳ ହେଇ ଦେଖାଗଲାଣି। ଏସବୁ ମିଛ ଆମେ ଆଉ ଦେଖିପାରିବୁନି।
ନା ନା, ଏ ଭିଡ଼ିଓ ମିଛ ନୁହଁ, ସମ୍ପୂର୍ଣ୍ଣ ସତ।
ଆପଣ ପ୍ଲିଜ୍ ରାଗିଣୀକୁ ଭୁଲ ବୁଝନ୍ତୁନି। ବିନା କାରଣରେ ନା ସେ କିଛି କରନ୍ତି ନା କିଛି କୁହନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।